ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ, କେନ୍ଦ୍ରାପଡ଼ା ଖବର। ଦେଖନ୍ତୁ, ଏ ଯେଉଁ ମହିଳା ଜଣକ ଆସିଛନ୍ତି, ସାଙ୍ଗରେ ଦୁଇଟି ପିଲା ରହିଛନ୍ତି, ଯେ କି ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ବଡ଼ିଅ ଯେଉଁ ଗ୍ରାମ ରହିଛି, ବଡ଼ିଅ ଗ୍ରାମରେ ଯେଉଁ ପିଲାମାନେ ଦୁଇଟା ଦେଖୁଛନ୍ତି, ଛୋଟ ଛୋଟ କୁନି କୁନି ପିଲା ଏବଂ ତାଙ୍କ ମା ସାଥିରେ ଆସିଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ କି ତାଙ୍କର ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଯିଏ ରହିଛନ୍ତି, ତାଙ୍କୁ ଘରୁ ବାଡ଼େଇକି ବାହାର କରିଦେଇଛନ୍ତି ଏବଂ ସେମାନେ ତାଙ୍କୁ ଘରେ ମଧ୍ୟ ରଖେଇ ଦେଉନାହାନ୍ତି। ପ୍ରତିଦିନ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ବାରମ୍ବାର ମଧ୍ୟ ଆଳି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଳି ଥାନା ଅଧିକାରୀ ମଧ୍ୟ ତାଙ୍କୁ ନ୍ୟାୟ ଦେବାରେ ଯେ କି ଟାଳଟୁଳା ନୀତି ଅବଲମ୍ବନ କରୁଥିବାରୁ ସେ ବାଧ୍ୟ ହୋଇ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଭେଟିଥିଲେ ମଝିରେ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ କି ତାଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଆଜି ମଧ୍ୟ ସେ ପୁଣି ଜିଲ୍ଲାପାଳଙ୍କୁ ପୁନର୍ବାର ଭେଟିଛନ୍ତି। ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ, ତାଙ୍କୁ ମଧ୍ୟ ଭେଟିଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଆଜି ପୁଣି ପୁନରାୟ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି କିଭଳି ଭାବରେ ତାଙ୍କ ପ୍ରତି ଯେଉଁ ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ହେଉଛି ଏବଂ କିଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ଏବଂ ତାଙ୍କୁ ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ନାଇବାକୁ ଦିଆଯାଉନି, କିଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଛି। ଏବଂ ସେ ବାରମ୍ବାର ଏ ବିଷୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ କଥାକୁ ମାନୁନାହିଁ କି କୌଣସି ବେଖାତିର କରୁଛି ଏବଂ ତାଙ୍କ କଥାକୁ ମଧ୍ୟ ଶୁଣୁନାହିଁ ଏବଂ ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନରେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛି। ଯାହାଫଳରେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ କି ଜିଲ୍ଲାପାଳ ଏକ ମିଟିଂରେ ଥିଲେ ଏବଂ ଭିସିରୁ ବାହାରିକି ଯେତେବେଳେ ଆସୁଥିଲେ ଏବଂ ଜିଲ୍ଲାପାଳଙ୍କ ଗୋଡ଼ ଧରି ସେ ପଡ଼ିଯାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଥିଲେ ଏବଂ ତାଙ୍କ ଚେତା ମଧ୍ୟ ପଳାଇ ଯାଇଥିଲା ଏବଂ ପୋଲିସ ପ୍ରଶାସନକୁ ଡାକି ମଧ୍ୟ ଜିଲ୍ଲାପାଳ ଯାଇକି ତାଙ୍କୁ ମଧ୍ୟ ଉଠାଇଥିଲେ, ସେଠୁ ନେଇଥିଲେ ବାରଣ୍ଡାକୁ ଏବଂ ବାରଣ୍ଡାରେ ମଧ୍ୟ ତାଙ୍କ ଚେତା ଫେରିଥିଲା। ଏବଂ ତାଙ୍କୁ ସେ କ'ଣ କହୁଛନ୍ତି ସେଇ ମହିଳା ଜଣକ ଏବଂ ଦୁଇଟି ପିଲା, କୁନି କୁନି ପିଲାଙ୍କୁ ଧରି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା କ'ଣ ରହି ତାଙ୍କର ଅଭିଯୋଗ ଏବଂ କାହିଁକି ପୋଲିସ ତାଙ୍କ କଥା ଶୁଣୁନି, କାହିଁକି ତାଙ୍କୁ ନ୍ୟାୟ ଦେଉନି ଏବଂ ଜିଲ୍ଲା ପ୍ରଶାସନ କାହିଁକି ତାର ଗୁହାରି ଶୁଣୁନି ଏବଂ କାହିଁକି ତାଙ୍କୁ ନ୍ୟାୟ ପ୍ରଦାନ କରୁନି, କ'ଣ ରହିଛି ଏଥିରେ ଗୋଡ଼ ରହସ୍ୟ ଏବଂ କାହିଁକି ମହିଳାଟି ଜିଲ୍ଲାପାଳଙ୍କ ଗୋଡ଼ ଧରି ପଡ଼ିଲା ଏବଂ ଚେତା ହରାଇ ପଡ଼ିଲା ଏବଂ କାହିଁକି ତାଙ୍କର ଅସୁବିଧା କ'ଣ ରହିଛି, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ bureau report, Utkal first news 24। ନମସ୍କାର।
ଆଜ୍ଞା, ମୁଁ ଲକ୍ଷ୍ମୀ ଜେନା, ଆଳି ବଡ଼ିଆ ମୋ ଘର।
ଆପଣ ଯେଉଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, ମୋ ଅଭିଯୋଗ, ମୋ ଛୁଆଙ୍କୁ ମୋତେ ନ୍ୟାୟ ଦେବେ, ମୁଁ ଆଶ୍ରୟ ଦେବି, କୋଉଠି ଆଶ୍ରୟ ମୋତେ ଦେବେ।
କ'ଣ ହେଇଛି ଆପଣଙ୍କର?
ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ମାରିଦେବାକୁ ଚାହୁଁଛନ୍ତି। ମୋ ଯାଆ, ମୋ ଫ୍ୟାମିଲି, ମୋ ବାପା ମା ବି ଏଥିରେ ସାମିଲ। ମୋ ବାପା ମା ଚାହୁଁନାହାନ୍ତି, ମୋଠୁ ସବୁ ପଇସା ଖାଇଯାଇଛନ୍ତି। ମୋ ବାପା ମା ଶିଖେଇ ବୁଝେଇ, ମୋ ବାପା ମୋ ସହିତ ବହୁତ ଖରାପ ଇଏ କରିଛି, ସବୁ ଛୋଟ ବଡ଼ କରି କରିକି।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
କରିଛି।
ଦେଖନ୍ତୁ କିଭଳି କରୁଣ ଦୃଶ୍ୟାବଳୀ, ଜିଲ୍ଲାପାଳଙ୍କ ଖୋଦ୍ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ କିଭଳି ଭାବରେ ଜଣେ ମହିଳା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସି ଚେତା ହରାଇ ପଡ଼ୁଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳ ମଧ୍ୟ ବୁଝାଉଛନ୍ତି ଏବଂ ବୁଝିଲା ପରେ, ତାଙ୍କ ଚେତା ଫେରିଲା ପରେ ତାଙ୍କୁ ବାରଣ୍ଡାକୁ ଟେକାଯାଇ ନିଆଯାଉଛି। ଜିଲ୍ଲାପାଳଙ୍କ ଯେ ଯେଉଁ ସଦ୍ଭାବନା ଗୃହ ରହିଛି, ସଦ୍ଭାବନା ଗୃହ ମଧ୍ୟକୁ ନିଆଯାଉଛି ଏବଂ ସେଠି ମଧ୍ୟ ତାଙ୍କ ଚେତା ଫେରିଲା ପରେ ମଧ୍ୟ ତାଙ୍କୁ ବୁଝାଯାଉଛି ଏବଂ କ'ଣ ରହିଛି ତାଙ୍କର ଆପତ୍ତି ଏବଂ ଅଭିଯୋଗ, ସେ ବିଷୟରେ ସିଧାସଳଖ ତାଙ୍କୁ ମୋର ଶୁଣିବା।
ମୋ ଛୁଆ ଅନାଥ ହେଇଯିବେ। ମାରିଦେବାକୁ ଚାହୁଁଛନ୍ତି। ଘରେ ପୁରା ନାହାନ୍ତି ମୋ ଶାଶୁ ଶ୍ୱଶୁର ମାନେ। ମୋ ସ୍ୱାମୀ ମୋତେ 8-10 ମାସ ହେଲାଣି ପଇସା ଦଉନି, ମୋ ଛୁଆଙ୍କୁ ବି ଦଉନି। ଚାରିଆଡ଼େ ପଳେଇଛନ୍ତି। 6 ମାସ ଫେବୃଆରୀ ପାଖରୁ ଯାଇକି ବସୁନ୍ଧରାରେ ଆଶ୍ରୟ ନେଇଥିଲି। ମୁଁ ଆସିକି ଆଜ୍ଞା, ମୋ ମୁଣ୍ଡ ବୁଲେଇଦେଲା, 3 ଦିନ ହେଲା ଖାଇନି। ଛୁଆକୁ ନେଇକି ହସ୍ପିଟାଲରେ ସୋମବାର ପାଖରୁ ପଡ଼ିଛି। ମୋ ସ୍ୱାମୀ, ମୋ ଘର ଲୋକ କେହି ଆସୁନାହାନ୍ତିନି ଦେଖିବାକୁ। ମୁଁ ବି ଅପ୍ରିଲ ମାସରୁ ଯାଇକି ବସୁନ୍ଧରାରେ ବିରି ବାଟରେ ଆସିକି ଆଶ୍ରମରେ ଆଶ୍ରୟ ନେଇଥିଲି। ଆସିଲି, ଆସିବାର ବାଟରେ ଝାଡ଼ା ହେଲା, ମୁଁ କଟକ ମେଡ଼ିକାଲ ଆଣି।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ ଗତି କୋଉଠି ବୁଝିବେ, ମୋତେ ଟିକେ ଆଶ୍ରୟ ଖାଲି ଦିଅନ୍ତୁ। ତାପରେ ମୋ ବାପା ଭାଇ ଯଦି କାଉନସେଲିଂ କରି ହେଇପାରୁଛି, ନହେଲେ।